ବନ୍ଦୀ ଓଡ଼ିଶାର ଶ୍ରମିକ। କରୋନା ସମୟରେ କାମଧନ୍ଦା ନ ମିଳିବାରୁ ନୟାଗଡ଼ ଜିଲ୍ଲାର ଜଣେ ରଙ୍ଗ ମିସ୍ତ୍ରୀ ପଶ୍ଚିମବଙ୍ଗ ଦେଇ ବାଂଲାଦେଶକୁ ପଳାଇଥିଲେ। ବୈଧ ପ୍ରମାଣପତ୍ର ନଥାଇ ବାଂଲାଦେଶରେ ପ୍ରବେଶ କରିଥିବା ଯୋଗୁଁ ବୋଧହୁଏ ସେଠାକାର ପୋଲିସ ତାଙ୍କୁ ବନ୍ଦୀ କରି ରଖିଛି। ଆଜକୁ 5 ବର୍ଷ ହେବ ବାଂଲାଦେଶର ପିରୋଜପୁର ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି ନୟାଗଡ଼ ସିପାହୀ ଅସୁରଢିପା ଗାଁର କାବୁଲା ମାଝୀ। ଆଉ ଅନ୍ୟପଟେ ପୁଅକୁ ଉଦ୍ଧାର କରି ଆଣିବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଆକୁଳ ନିବେଦନ କରୁଛନ୍ତି କାବୁଲାଙ୍କ ମା କନକ ମାଝୀ।
ଦୁଃଖ କଷ୍ଟରେ ଚଳୁନା, ପୁଅ କୁଆଡ଼େ ଗଲା, ବୋହୂ କୁଆଡ଼େ ଗଲା, ଆଉ ବୃଦ୍ଧ କାଳୁ ଯାଇକି ଜଙ୍ଗଲ ଆଡ଼େ ବୁଝିବା। ସରକାର ଆମ କଥା ବୁଝୁନାହାନ୍ତି, ମୋ ପୁଅକୁ ଫେରେଇ ଦେବ।
ଜଣେ ମା ଆଖିରେ ଲୁହର ବନ୍ୟା। ନିଖୋଜ ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କ ପାଖରେ ନେହୁରା। ହାତରେ ପୁଅ କାବୁଲାର ଫଟୋ ଧରି ପ୍ରଶାସନର ଦୁଆରକୁ ଏମିତି ଧାଁ ଦୌଡ଼ କରୁଛନ୍ତି ନୟାଗଡ଼ ବ୍ଲକ ସିପାହୀ ଅସୁରଢିପା ଗାଁର କନକ ମାଝୀ। ଶୁଣନ୍ତୁ କନକଙ୍କ କୋହଭରା କଥା।
ପୁଅ ବାଂଲାଦେଶରେ ଅଛି ବୋଲି ଆମକୁ ଥାନାରୁ ଜଣାଉଛନ୍ତି। ବାଂଲାଦେଶ ଆଜ୍ଞା ଜେଲରେ ଆଜ୍ଞା। ମୋ ପୁଅକୁ ଚାହୁଁଛି ସରକାରୀ ଆମକୁ ମୋ ପୁଅକୁ ଫେରେଇ ଦିଅନ୍ତୁ। ମୋ ଛେଉଣ୍ଡ ମାନେ ବହୁତ ଅନାଥ ହେଉଛନ୍ତି। ମୁଁ ଆଜ୍ଞା, ଆମେ ତ ଗରିବ ଲୋକ, ଆମ ତ କିଏ ସାହା ଭରସା ନାହାନ୍ତି।
ଶୁଣିଲେ, କନକଙ୍କ ପୁଅ କାବୁଲା ମାଝୀ ଏବେ ବାଂଲାଦେଶର ଏକ ଜେଲରେ ବନ୍ଦୀ। ନୟାଗଡ଼ରୁ ବାଂଲାଦେଶରେ କେମିତି ପହଞ୍ଚିଲେ କାବୁଲା, ସେ କଥା ଜାଣନ୍ତି ନାହିଁ କନକ। କିନ୍ତୁ ଏହା ସତ ଯେ ଆଜକୁ 5 ବର୍ଷ ହେଲାଣି ପୁଅ କାବୁଲା ବାଂଲାଦେଶ ପିରୋଜପୁର ଜିଲ୍ଲା ଜେଲରେ ବନ୍ଦୀ ଜୀବନ କାଟୁଛି। ସ୍ୱାମୀ କାବୁଲାଙ୍କୁ ଝୁରି ଝୁରି 2 ବର୍ଷ ତଳେ କୌଶଲ୍ୟା ଆଖି ବୁଜି ଦେବା ପରେ ଅନାଥ ହୋଇଯାଇଛନ୍ତି କାବୁଲାଙ୍କ ପୁଅ ଓ ଝିଅ। ବୁଢ଼ୀ ବୟସରେ କେହି ସାହାରା ନାହାନ୍ତି। ନାତି ନାତୁଣୀଙ୍କ ମୁହଁରେ ଆହାର ଗଣ୍ଡେ ଦେବାକୁ କଲବଲ ହେଉଛନ୍ତି କନକ।
ସେ ଗୋଟେ ଜେଲରେ କ'ଣ ଅଛନ୍ତି ଆମେ ଶୁଣିବାକୁ ପାଉଛୁ ଆଜ୍ଞା। ବାଂଲାଦେଶରେ କେଉଁଠି ଗୋଟେ ଜେଲରେ ଅଛନ୍ତି। ଆମେ ଚାହୁଁଛୁ ଆମ ଦାଦାଙ୍କୁ ଆମେ କେମିତି ଘରକୁ ପାଇବୁ, ଫେରିବାକୁ, ଯେହେତୁ ତାଙ୍କ ସ୍ତ୍ରୀ ପରିବାର କେମିତି ଚଳନ୍ତୁ।
2019 ଜୁନ୍ ମାସରେ ପୁଅ ଓମ୍ର ଜନ୍ମଦିନ ପାଳନ କରିବାର ଦିନକ ପରେ ଘରୁ ପଳାଇ ଯାଇଥିଲେ କାବୁଲା, ଆଉ ଫେରିଲେ ନାହିଁ। ଏହାର ବର୍ଷକ ପରେ ନୟାଗଡ଼ ସଦର ଥାନା ପୋଲିସ ହଠାତ୍ ସିପାହୀ ଅସୁରଢିପା ଗାଁରେ ପହଞ୍ଚି କାବୁଲାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲା। ଜଣାପଡ଼ିଲା, ବାଂଲାଦେଶ ପୋଲିସ ପକ୍ଷରୁ କାବୁଲାଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଭାରତ ସରକାରଙ୍କୁ ମଗାଯାଇଥିଲା। ଏନେଇ ଇଣ୍ଟରପୋଲ ପକ୍ଷରୁ କଟକ କ୍ରାଇମବ୍ରାଞ୍ଚ ସିଆଇଡିକୁ ତଥ୍ୟ ଯୋଗାଡ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ସେମାନେ ବାଂଲାଦେଶରେ ବର୍ତ୍ତମାନ ଅଛନ୍ତି। ତାଙ୍କୁ ତାର ପରିଚୟ ଜଣାପଡ଼ିଲା ପରେ ସେମାନେ ଆମର ଦୂତାବାସକୁ ଯୋଗାଯୋଗ କରିଛନ୍ତି ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ଆମର ଭାରତୀୟ ଦୂତାବାସ, ବାଂଲାଦେଶ ଦୂତାବାସକୁ ଚିଠି କରିଛନ୍ତି ଏବଂ ଅତି ଶୀଘ୍ର ତାର ଗୋଟେ ସମାଧାନ ହେବ ଏବଂ ସବୁ ଫେରି ଆସିବେ ବୋଲି ଆମେ ଆଶା କରୁଛୁ।
କରୋନା ସମୟର କାହାଣୀ। ରଙ୍ଗ ମିସ୍ତ୍ରୀ ଥିବା କାବୁଲା କାଳେ କାମଧନ୍ଦା ନ ମିଳିବାରୁ ମାନସିକ ଭାବେ ଚିନ୍ତାଗ୍ରସ୍ତ ଥିଲେ। ସେଇଥିପାଇଁ ଗାଁ ଛାଡ଼ି ପଳାଇଥିଲେ। ସନ୍ଦେହ କରାଯାଉଛି, ଟ୍ରେନ୍ ଯୋଗେ ପଶ୍ଚିମବଙ୍ଗ ଆଉ ସେଠାରୁ ବାଂଲାଦେଶ ପଳାଇଥିଲେ କାବୁଲା। ଆବଶ୍ୟକ ପ୍ରମାଣପତ୍ର ସହ ପରିଚୟ ଓ ଠିକଣା ସଠିକ୍ ଭାବେ ଦେଇ ନପାରିବାରୁ ବୋଧହୁଏ ବାଂଲାଦେଶ ପୋଲିସ ତାଙ୍କୁ ବାନ୍ଧି ଦେଇଥିଲା। 5 ବର୍ଷ ପରେ କାବୁଲାଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରମାଣ ପାଇବା ପରେ ବାଂଲାଦେଶ ସରକାର ଖୁବ୍ ଶୀଘ୍ର କାବୁଲାଙ୍କୁ ମୁକ୍ତ କରିଦେବେ ବୋଲି ସୂଚନା ମିଳିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜୁ।